ବୟସ ମାତ୍ର 8 ବର୍ଷ, ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି ପିଲାଟି। ତେବେ ସ୍କୁଲ ଯିବା ପାଇଁ ବାହାରୁଥାଏ, ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲା ଛୋଟ ଝିଅଟି। ଆଖପାଖ ଦୋକାନରୁ ଯନ୍ତ୍ରଣା ପାଇଁ ଔଷଧ ଆଣି ଖାଇଲା, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯିବା ବେଳେ ଡାକ୍ତର କିନ୍ତୁ ଭୁବନେଶ୍ୱର ରେଫର କରିଥିଲେ। ଆର୍ଥିକ ଖର୍ଚ୍ଚକୁ ଦେଖି ପରିବାର ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବାପା ମା ଘରେ ଥିବା ଦୁଇଟି ଛେଳିକୁ ବିକ୍ରି କରି ପିଲାଙ୍କୁ ଭୁବନେଶ୍ୱର ନେଇଯାଇଛନ୍ତି। ସେଠାରୁ ପୁଣି ବାଙ୍ଗାଲୋର ନିଆଯାଇଛି। ବନ୍ଧୁବାନ୍ଧବ ଆଜିକୁ 4 ଦିନ ହେଲା ଅପେକ୍ଷା କରି ରହିଛନ୍ତି ଭଲ ଖବର ଶୁଣିବା ପାଇଁ। ଡାକ୍ତର କହୁଛନ୍ତି ଅପେକ୍ଷା କର, କାଲି ଦେଖିବା। ଏପର୍ଯ୍ୟନ୍ତ କିନ୍ତୁ କୌଣସି ସୁଖବର ମିଳିନାହିଁ। ବସ୍ତା ବ୍ଲକର ଭେଲୋରା ଗ୍ରାମ ପଞ୍ଚାୟତର ଗଙ୍ଗାଧରପୁର ଗାଁର ନଟବର ସାହୁଙ୍କ ଝିଅ ମଧୁସ୍ମିତା, ତା ହାର୍ଟରେ କଣା ହୋଇଥିବା ଡାକ୍ତର ପରୀକ୍ଷା କରି ଜାଣିପାରିଥିବା ବେଳେ କୁନି ଝିଅର ଅପରେସନ୍ ନିହାତି ଜରୁରୀ ହୋଇପଡ଼ିଛି। ଘରର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନାହିଁ। ଦୁନିଆ ଦେଖିବା ଆଗରୁ ଝଡ଼ି ପଡ଼ିବାକୁ ଥିବା କୁନି ଝିଅର ଜୀବନ ବଞ୍ଚାଇବାକୁ ହେଲେ ପ୍ରଚୁର ଅର୍ଥର ଆବଶ୍ୟକତା ଥିବାବେଳେ ଝିଅର ଚିକିତ୍ସା ପାଇଁ ଟଙ୍କାଏ ଲେଖାଏଁ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି ବାପା ମା ଓ ବିଦ୍ୟାଳୟର ସହକାରିଣୀ। ତେବେ ଦୁନିଆ ଦେଖିବା ଆଗରୁ ଝଡ଼ି ପଡ଼ିବାକୁ ଥିବା କୁନି ଝିଅର ଜୀବନ ବଞ୍ଚାଇବାକୁ ହେଲେ ପ୍ରଚୁର ଅର୍ଥର ଆବଶ୍ୟକତା ଥିବାବେଳେ ଝିଅର ଚିକିତ୍ସା ପାଇଁ ଟଙ୍କାଏ ଲେଖାଏଁ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି ବାପା ମା। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଝିଅଟିକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଆମ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣ ଆର୍ଥିକ ସହଯୋଗ କରିପାରିବେ। ବାଲେଶ୍ୱର ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।